ନେଇ ଆସିଛି ବର୍ଷ 2023। ବର୍ଷକୁ ସ୍ୱାଗତ କରିବା ପାଇଁ ବିଶ୍ୱ ଚାହିଁ ରହିଥିଲା। ଘଣ୍ଟା ଘଣ୍ଟାରେ 12ଟା ବାଜିବା ପରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଆମ ଦେଶରେ ବି ବେଶ୍ ଧୁମଧାମରେ ପାଳନ ହୋଇଛି ଇଂରାଜୀ ନବବର୍ଷ। ବିଭିନ୍ନ ଶକ୍ତିପୀଠରେ ଲୋକଙ୍କ ଗହଳି ଲାଗି ରହିଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଏକାଠି ହୋଇଥିଲେ ଦେଶ ବିଦେଶର ଲୋକେ। ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସୁଯୋଗ ଏବଂ ସମ୍ଭାବନାର ବର୍ଷ ହେଉ ବୋଲି କାମନା କରିଛନ୍ତି ଦେଶବାସୀ।
ନୂଆ ବର୍ଷର ନୂଆ ସୂର୍ଯ୍ୟ, ନୂଆ ଆଶା, ନୂଆ ଭରସା, ନୂଆ ସୁଯୋଗ, ନୂଆ ସମ୍ଭାବନାର ଅନେକ ସମ୍ଭାର ନେଇ ଆସିଛି ବର୍ଷ 2023। ଘଣ୍ଟା ଘଣ୍ଟାରେ ରାତି 12ଟା ବାଜିବା କ୍ଷଣି ସାରା ବିଶ୍ୱ ପାଳିଥିଲା ନ୍ୟୁ ଇୟର। ପ୍ରଥମେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆକୁ ଛୁଇଁଥିଲା ନୂଆ ବର୍ଷର ଛାଇ, ଆଉ ଏହା ପରେ ପରେ ଭାରତରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଜିରୋ ନାଇଟ୍ ଧୁମ୍ ପରେ ସିନ୍ଦୁରା ଫାଟିବା ପରେ ଏକଜୁଟ ହୋଇଥିଲା ଦେଶ। 2023ର ପ୍ରଥମ ସୂର୍ଯ୍ୟକିରଣର ଦୃଶ୍ୟ ଥିଲା କିଛି ଏଭଳି। ସମୁଦ୍ର କୂଳରେ ନୂଆ ସୂର୍ଯ୍ୟର ଝଲକ ପାଇବା ପାଇଁ ଲାଗିଥିଲା ପ୍ରବଳ ଗହଳି। ବର୍ଷର ପ୍ରଥମ ଦିନ ଖୁସିରେ କଟିଲେ ବର୍ଷ ସାରା ଖୁସି ବୁଣି ହେବ, ଏହି ଆଶାରେ ନୂଆବର୍ଷର ପ୍ରଥମ ସକାଳ ସୂର୍ଯ୍ୟ ଦର୍ଶନରୁ ଆରମ୍ଭ କରିଛନ୍ତି ଲୋକେ। ଦେଶର ବିଭିନ୍ନ ସି ବିଚ୍ରେ ମଜା ଲୁଟିଥିଲେ ଲୋକେ। କେହି କେହି ସୂର୍ଯ୍ୟ ନମସ୍କାର କରୁଥିବା ବେଳେ କେହି କେହି ସମୁଦ୍ରର ଜଳରାଶିରେ ସୂର୍ଯ୍ୟଙ୍କ ଛବିକୁ ମୋବାଇଲରେ କଏଦ କରୁଥିଲେ। ଆଉ ଏ ହେଉଛି ଶଙ୍ଖକ୍ଷେତ୍ର ପୁରୀର ଚିତ୍ର। ବିନା ଶଙ୍ଖର ଶବ୍ଦରେ ନୂଆବର୍ଷକୁ କିଭଳି ବା ସ୍ୱାଗତ କରାଯାଇପାରିବ? ଆଉ ଏ ଦୃଶ୍ୟ ହେଉଛି ପୁରୀ ଶ୍ରୀକ୍ଷେତ୍ରର। ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି।
2 କିଲୋମିଟର ପାଖାପାଖି ହେଇଯାଉଛି ଦର୍ଶନ କରିବାକୁ ଯିବାକୁ। ନାଇଁ, ଭଲ ଅଛି।
ଭଲ ଅଛି, କିଛି ଅସୁବିଧା
ନାଇଁ, କିଛି ଅସୁବିଧା ନାହିଁ।
हम लोग का ये न्यू ईयर रिजोल्यूशन था कि हम लोग अपना साल का पहला दिन जगत के नाथ जगन्नाथ के साथ हम लोग व्यतीत करें। इसीलिए हम लोग मतलब वहाँ से यहाँ आए हैं। सुबह 5 बजे से हम लोग यहाँ लाइन में लगे हुए हैं।
କେବଳ ପୁରୀ ନୁହେଁ, ଦେଶର ବିଭିନ୍ନ ଶକ୍ତିପୀଠରେ ଲାଗିଥିଲା ଲୋକଙ୍କ ଗହଳି। ନୂଆବର୍ଷକୁ ବେଶ୍ ଧୁମଧାମର ସହ ପାଳନ କରିଛନ୍ତି ଦେଶବାସୀ। ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନର ସେଲିବ୍ରେସନର ଭିଜୁଆଲ। ହାଇଦ୍ରାବାଦ, ମୁମ୍ବାଇ, ପାଞ୍ଜି, ଗାଜିଆବାଦର ଏ ହେଉଛି ଦୃଶ୍ୟ, ଯେଉଁଠି ଲୋକେ ନୂଆବର୍ଷକୁ ନାଚି ଗାଇ ସେଲିବ୍ରେସନ କରିଛନ୍ତି। ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ନୂଆବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବିଭିନ୍ନ ମନ୍ଦିର ସହ ପର୍ଯ୍ୟଟନ କ୍ଷେତ୍ରରେ ଭିଡ଼ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ମନାଲିରେ ପର୍ଯ୍ୟଟକଙ୍କ ଭିଡ଼। ପରିବାର ଲୋକଙ୍କ ସହ ନୂତନ ବର୍ଷ ପାଳନ ପାଇଁ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଛନ୍ତି। ସେହିପରି ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର, ଅମୃତସରର ଗୋଲ୍ଡେନ୍ ଟେମ୍ପଲ ଏବଂ କେରଳର ସାବରିମାଲାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିରରେ ପୂଜାପାଠ କରିଛନ୍ତି ସପରିବାର। କରୋନା ଅନେକ କଷ୍ଟ ଦେଇଛି, ଏବେ ଦେଶ ପୁଣି ଥରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଛି। ଏହି ଧାରା ଆଗକୁ ଜାରି ରହୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
साल का पहला दर्शन, पहला दिन मंदिर आके बहुत पॉजिटिविटी एनर्जी महसूस होता है। यहाँ पर हम लोग आए हैं दर्शन करने के लिए भगवान के पास, तो हम लोग ये सोच के आए कि आज पहला दिन है, आज अगर हम लोग भगवान को समर्पित करते हैं अपना दिन, तो हम लोग का सारा साल पॉजिटिविटी से भर जाएगा।
ये हम लोग नए साल में भगवान का दर्शन करने आए हुए हैं और नए साल और इस शुरुआत करेंगे माता रानी के दर्शन से। और हम चाहते हैं कि सारे देशवासियों को ये नया साल अच्छे से बीते और ये जो कोरोना आया हुआ है और इसका जो हमारे देश में अच्छे फैले नहीं।
2 ବର୍ଷ ପରେ ଟିକେ ଭୂତାଣୁ ଭୟ କମିଥିବାରୁ ଲୋକଙ୍କ ଜୋଶ କହିଲେ ନ ସରେ। ଏଥିପାଇଁ ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଥିଲା ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୁରୁ ସହ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ସୌନ୍ଦର୍ଯ୍ୟ ଲୁଟିଥିଲେ ଲୋକେ। ଦେଶର କୋଣ ଅନୁକୋଣରୁ ହଜାର ହଜାର ପର୍ଯ୍ୟଟକ ନୂଆବର୍ଷକୁ ଜୋରଦାର ସ୍ୱାଗତ କରିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମିଥିଲା। ଲୋକେ ପରିବାର ଲୋକଙ୍କ ସହ ଆସି ବିଭିନ୍ନ ସ୍ଥାନ ବୁଲିବା ସହ ଫଟୋ ଉଠାଇ ଏହାର ମଜା ନେଇଥିଲେ।
नए साल में मैं लोगों को यही मैसेज दूंगी कि सब एक दूसरे का ख्याल रखें और जैसा कि आज माता रानी की कृपा से इंडिया मीन्स सक्षम रहा कोविड से लड़ने के लिए और आगे भी सब एक दूसरे का साथ बना रहे।
सब कुछ अच्छा रहे, बस एटलीस्ट यही है कि जो भी हमें 2 साल ऐसे निकला लाइफ में, ऐसे साल कभी नहीं हमें देखने पड़े, बस यही है। और माता रानी से यही प्रार्थना करना कि सबको अच्छे से रखे और कोविड कभी इंडिया में नहीं आए।
ନୂଆବର୍ଷ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆବର୍ଷ ସମସ୍ତଙ୍କ ପାଇଁ ସମୃଦ୍ଧି, ଲକ୍ଷ୍ୟ ହାସଲରେ ସହାୟକ ହେଉ ବୋଲି କହିଛନ୍ତି ରାଷ୍ଟ୍ରପତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ 2023 ବର୍ଷ ପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ସମ୍ଭାବନାର ବର୍ଷ ହେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ନବବର୍ଷ 2023ର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଓ ସୁଯୋଗ ସମ୍ଭାବନାର ବର୍ଷ ହେଉ ବୋଲି କହିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।